ମୁଁ ରବିନାରାୟଣ ମହାପାତ୍ର, ଉତ୍କଳ ପ୍ରଦେଶ ବିକାଶ ପରିଷଦର ସଭାପତି। ଆମେ ଆଜିକି 10 ବର୍ଷ ତଳୁ 13 ମସିହାରୁ, 2013 ମସିହାରୁ ସଂସ୍ଥା ଗଠନ ହେଲା ଦିନଠୁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଏଇ ରୁକୁଣା ରଥ ଅଷ୍ଟମୀ ଦିନ ଆମେ ଏମିତି ଦହି ସରବତ ଲୋକମାନଙ୍କୁ ସେବାରେ ଲାଗୁଛୁ। ଆମର ଶତାଧିକ ସଭ୍ୟ ଏହି ସେବାରେ ମୋ ସହ ଥାଆନ୍ତି। ଏ ବର୍ଷ ଆମର ସାଧାରଣ ସମ୍ପାଦକ ସୁବଳ ବେହେରା ଅସୁସ୍ଥ ଥିବାରୁ, ଆକ୍ସିଡେଣ୍ଟ ହେଇ ଅସୁସ୍ଥ ଥିବାରୁ ସେ ଆସିପାରିନାହାନ୍ତି। କିନ୍ତୁ ଅନ୍ୟ ସମସ୍ତ ବନ୍ଧୁ ରାଜେଶ ଭାଇ, ଲେଖା ଭାଇ, ଶରତ ଭାଇ, ଅବିନାଶ ଭାଇ,
ଅମିତ ଭାଇ, ସ୍ୱାଧୀନ ଭାଇ, ଶ୍ରୀକାନ୍ତ ଭାଇ, ଲିଙ୍ଗରାଜ।
ଶ୍ରୀକାନ୍ତ ଭାଇ, ହଜାରରୁ ଅଧିକ ଲୋକ ଏଠି ଆମେ ସେବା ତାଙ୍କୁ ଦେଇଛୁ। ଦିନ 12ଟା ବେଳଠୁ ବର୍ତ୍ତମାନ ମଧ୍ୟ ସେବା ଚାଲିଛି, ବନ୍ଦ ହେଇନି। ବାସନ୍ତୀ ଅପା, ଅନ୍ୟାନ୍ୟ ଭଉଣୀମାନେ ଆମ ସହିତ ସହଯୋଗ କରି ସେମାନେ ସବୁ 12ଟା ବେଳଠୁ ଆସି ଏପର୍ଯ୍ୟନ୍ତ ଲାଗିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ପ୍ରତି ଭକ୍ତି ରଖି ଏ କାର୍ଯ୍ୟ ଚାଲୁ ରଖୁଛନ୍ତି। ମୁଁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସଂସ୍ଥା ଏମିତି ଚାଲୁଥାଉ, ଭାଇ ଭଉଣୀମାନଙ୍କର ସେବା ଏମିତି।
ରାଜେଶ କୁମାର ପଟ୍ଟନାୟକ, ଉତ୍କଳ ପ୍ରଦେଶ ବିକାଶ ପରିଷଦର ସହ ସମ୍ପାଦକ। 11ଟାରୁ ଏପର୍ଯ୍ୟନ୍ତ ହେଲାଣି, ଅଦ୍ୟାବଧ ଚାଲିଛି। ମାନବ ସେବା ମାଧବ ସେବା। ତେଣୁ ପ୍ରଭୁ ଲିଙ୍ଗରାଜଙ୍କର ଅପାର କରୁଣା ଅଛି ଆମର ସଭାପତିଙ୍କର ତତ୍ତ୍ୱାବଧାନରେ ଏବଂ ସହ ସମ୍ପାଦକ ଯେଉଁ ଅଛନ୍ତି ସୁବଳ କୁମାର ବେହେରା, ସେ ଅସୁସ୍ଥତା ଅଛନ୍ତି। ଆମେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛୁ ଏଠି ଥାଇକିରି। ଆଉ ପ୍ରଭୁ ଲିଙ୍ଗରାଜ ତାଙ୍କୁ ଯଥାଶୀଘ୍ର ସୁସ୍ଥ କରିଦିଅନ୍ତୁ। ଆଗାମୀ ଦିନମାନଙ୍କରେ ଲିଙ୍ଗରାଜ ଆମମାନଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏଠି ସମସ୍ତ ଭାଇମାନଙ୍କୁ ସେବା କାର୍ଯ୍ୟ ଚାଲୁ।
ମୁଁ ବିନୋଦ ବିହାରୀ ଦାସ, ଇଞ୍ଜିନିୟର ରିଟାୟାର୍ଡ। ଉତ୍କଳ ବିକାଶ ପରିଷଦ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ତାଙ୍କୁ ସାଧୁବାଦ ଆଉ ଧନ୍ୟବାଦ ଦେଲେ ବି ଯେତେ ଅତ୍ୟୁକ୍ତି ହେବନି, କମ୍ ହେବନି। ଆଜି ଆମେ ପ୍ରାୟ 11ଟା ବେଳୁ ଆସି ପ୍ରାୟ ଆମର ସଦସ୍ୟମାନେ ସମସ୍ତେ ମିଶିକିରି ଦହିପଣା ତିଆରି କଲୁ। କଲା ପରେ ଏଇ ରଥ ରୋଡ଼ରେ ଆମେ ସମସ୍ତଙ୍କୁ ସେବା ଦେଇଛୁ, ସମସ୍ତଙ୍କୁ ଯାଚିକିରି ଦେଇଛୁ ଏବଂ ଅଜାତରେ ସମସ୍ତେ ଆସିକିରି ଦହି ସରବତ ପିଇକି ଆମକୁ ଧନ୍ୟବାଦ ମଧ୍ୟ ଦେଇକି ଯାଇଛନ୍ତି। ଆଉ ଗୋଟିଏ କଥା ହେଉଛି, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନଥିଲେ ହେଇପାରିବନି। ଆଉ ଆମେ ପ୍ରତିବର୍ଷ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ରହୁ ଏବଂ ରବିନାରାୟଣ ମହାପାତ୍ର ଯେଉଁ ପ୍ରକାର ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କରି ନିର୍ଦ୍ଦେଶରେ ଆମେ ଅନୁପ୍ରାଣିତ ଏବଂ ତାଙ୍କର ଏଇ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ବି ସାଧୁବାଦ, ଧନ୍ୟବାଦ ଦେଉ।
ଗୀତାରାଣୀ ଗଜେନ୍ଦ୍ର। ମୁଁ ଏଇ ଉତ୍କଳ ପ୍ରଦେଶ ପରିଷଦର ମୁଁ ଗୋଟେ ମେମ୍ବର ଅଛି। ଆଉ ଠାକୁରଙ୍କର କୃପାରୁ ମୁଁ ବି ସବୁ ବର୍ଷ ଏମାନଙ୍କ ସାଙ୍ଗରେ ଆସିକିରି ଲୋକମାନଙ୍କର ସେବାରେ ବି ରହିଛି। ତ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କ ଆଶୀର୍ବାଦ ସେମିତି ଥାଉ ଆମମାନଙ୍କ ଉପରେ କି ଆମେ ସବୁ ବର୍ଷ ଏମିତି ଏମିତି କରୁଥାଉ, ସରବତ ବାଣ୍ଟୁଥାଉ, ସବୁ ଇଏ କରୁଥାଉ। ତ ବହୁତ ଖୁସି ଲାଗୁଛି।
ହେଉଛି ବିକ୍ରମ କୁମାର ବେହେରା। ମୁଁ ଜଣେ ସାଧାରଣ କର୍ମୀ ଉତ୍କଳ ବିକାଶ ପରିଷଦର। ଆମର ରବିନାରାୟଣ ଭାଇ ମହାପାତ୍ର ଭାଇ, ତାଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ରୁକୁଣା ରଥ ବା ଅଶୋକାଣୀ ଇଏରେ ସଂସ୍ଥାରେ ଅଛି, ସଂଶ୍ଳିଷ୍ଟ ଅଛି। ଆଉ ଏବେ ବି ଆମର 12 13 ଏପ୍ରିଲ, ମେ 12, 13, 14 ଆମର ହରିଦ୍ୱାରରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ଏଇଟା ହେଉଛି ଆମର ବଡ଼ ଭାଇ ପିତୃତୁଲ୍ୟ ରବିନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଉ ଭାଉଜଙ୍କର ବି ତାଙ୍କର ଅବଦାନରେ ସେଇଟା ଗଢ଼ି ଉଠିଛି। ଆମେମାନେ ଗୁଣ୍ଡୁଚି ମୂଷା ହୋଇ କିଛି କିଛି ସହଯୋଗ କରୁଛୁ, ଏବେ କରିବୁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ। କାହିଁକି ଭାଇ ଆମକୁ ଏମିତି ଗୋଟେ ଭାଇଚାରାରେ ବାନ୍ଧି ରଖିଛନ୍ତି, ଯେଉଁଟାକି ଅନୁଷ୍ଠାନ କରିଦେଲେ ବଡ଼ କଥା ନୁହେଁ, ତାକୁ ମାନେ କଣ୍ଟିନ୍ୟୁ କରିବାଟା ଗୋଟେ ବଡ଼ କଥା। କାହିଁକିନା ଏଠି ବି ହରିଦ୍ୱାରରେ ସବୁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ନଥିଲା। ଏଇଟା ହେଉଛି ଭାଇଙ୍କର ତତ୍ତ୍ୱାବଧାନରେ ମାନେ ଓଡ଼ିଶାବାସୀ ଆଉ ଆମମାନଙ୍କର ଏଇଟା ଗୌରବ, ଯେଉଁଟାକି ଆମେ ଗୋଟେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ଆମ ହରିଦ୍ୱାରରେ, ଉତ୍ତରାଖଣ୍ଡ ଅଲଗା।